ଚୀନକୁ ଘାରିଲା ଭୟ, ଭୂକମ୍ପରେ ନଷ୍ଟ ହେବ ଗ୍ଵାଦର ପୋର୍ଟ।
ଚୀନକୁ ଘାରିଲା ଭୟ, ଭୂକମ୍ପରେ ନଷ୍ଟ ହେବ ଗ୍ଵାଦର ପୋର୍ଟ। ଚୀନ ଏବଂ ପାକିସ୍ତାନର ପ୍ରାୟ 40 ଭୂଗର୍ଭ ଶାସ୍ତ୍ରୀ ଏହି ଦିନ ବେଲୁଚିସ୍ତାନର ମକରାନ ଇଲାକାରେ ସର୍ଭେ କାମରେ ବ୍ୟସ୍ତ ଅଛନ୍ତି। ଚୀନ ପକ୍ଷରୁ ଏହି ଇଲାକାରେ ଭୂକମ୍ପ ଆସିବା ସ୍ଥିତିରେ ରଣନୀତି ରୂପେ ମହତ୍ତ୍ୱପୂର୍ଣ୍ଣ ଗ୍ଵାଦର ପୋର୍ଟ ନଷ୍ଟ ହେବାର ଆଶଙ୍କା ପରେ ଏହି ସର୍ଭେ କରାଯାଉଛି। ବେଲୁଚିସ୍ତାନର ମକରାନ ହେଉଛି ସେହି ଇଲାକା ଯେଉଁଠି ଭୂଗର୍ଭ ଶାସ୍ତ୍ରୀଙ୍କ ମୁତାବକ ବେଲୁଚିସ୍ତାନ ମକରାନ ହେଉଛି ସେହି ଇଲାକା ଯେଉଁଠି ଭୂଗର୍ଭ ଶାସ୍ତ୍ରୀଙ୍କ ମୁତାବକ ଦୁଇଟି ଭୂକମ୍ପ ଜୋନ୍ ମିଳିଛି। ଏହି ଇଲାକା ଗଭୀର ସମୁଦ୍ର ନିର୍ମିତ ହେଉଥିବା ପାକିସ୍ତାନ ଗ୍ଵାଦର ପୋର୍ଟର ନିକଟତର। ଏହି ପୋର୍ଟକୁ ଚୀନ 40 ବର୍ଷ ଧରି ଲିଜ୍ରେ ନେଇଛି। ଚୀନ ପକ୍ଷରୁ ଗ୍ଵାଦର ପୋର୍ଟର ଭବିଷ୍ୟତ ପାଇଁ ଚିନ୍ତା ପ୍ରକଟ କରିବା ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି, କାରଣ ଏହି ପୋର୍ଟ ଚୀନର ମହତ୍ତ୍ୱାକାଂକ୍ଷୀ ଚାଇନା ପାକିସ୍ତାନ ଆର୍ଥିକ କରିଡରର ମହତ୍ତ୍ୱପୂର୍ଣ୍ଣ ଅଂଶ ଅଟେ। 50 ଆରବ ଡଲାର ବଜେଟରେ ନିର୍ମିତ ହୋଇଥିବା ଏହି ପ୍ରକଳ୍ପ ଚୀନର ସିନଜିଆଙ୍ଗ ପ୍ରାନ୍ତକୁ ପାକିସ୍ତାନର ଗ୍ଵାଦର ପୋର୍ଟ ସହିତ ସଂଯୋଗ କରିବ। ଏହି କରିଡର ଜାମ୍ମୁ ଓ କାଶ୍ମୀରର ପାକ୍ ଅଧିକୃତ କାଶ୍ମୀର ଦେଇଯିବ। ହଂକଂ ଖବରକାଗଜ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ଲେଖାଯାଇଛି ଯେ ସମୁଦ୍ର ଇଲାକା ମକରାନରେ ଗତ 70 ବର୍ଷ ପୂର୍ବେ ବଡ଼ ଧରଣର ଭୂକମ୍ପ ଆସିଥିଲା। ମାତ୍ର ଯଦି ଏବେ ଏହି ଧରଣର ଭୂକମ୍ପ ଆସେ, ତେବେ ପୂର୍ବ ଅପେକ୍ଷା ଅଧିକ ବିନାଶକାରୀ ହେବାର ଆଶଙ୍କା କରାଯାଉଛି। ରିପୋର୍ଟରେ କୁହାଯାଇଛି ଯେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଚୀନ ପକ୍ଷରୁ ଏସିଆଠୁ ନେଇ ଆଫ୍ରିକା ଓ ୟୁରୋପ ପର୍ଯ୍ୟନ୍ତ କାରବାର ଉଦ୍ଦେଶ୍ୟକୁ ସମାପ୍ତ କରିଦେବ। ଚୀନର ଯୋଜନା ଗ୍ଵାଦର ପୋର୍ଟ ଜରିଆରେ ଆଫ୍ରିକା ଏବଂ ୟୁରୋପ ଦେଶ ପର୍ଯ୍ୟନ୍ତ କାରବାର କରିବ। ଏହିସବୁ କାରଣକୁ ଦୃଷ୍ଟିରେ ରଖି ପାକିସ୍ତାନ ଓ ଚୀନର ସମସ୍ତ ବୈଜ୍ଞାନିକ ଏହି ଇଲାକାରେ ସର୍ଭେ କାର୍ଯ୍ୟ କରୁଛନ୍ତି, ଯଦ୍ୱାରା ଆସନ୍ନ ବିପନ୍ନର ଅନୁମାନ କରାଯାଇପାରିବ। ଏହି ମୁତାବକ ହିଁ ଯୋଜନା ଆଗକୁ ବଢ଼ାଯିବ। ଏହି ଇଲାକା ଭୂକମ୍ପ ପ୍ରବଣ ଇଲାକାରେ ରହିଛି। Bureau report, Odisha mobile TV.